ନମସ୍କାର, କନକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୁକେଶ। ଆଗାମୀ ଦିନରେ ବିଦ୍ୟୁତ ବ୍ୟବସ୍ଥାରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ଆଗରୁ ଆପଣ ମାସ ସାରା ବିଜୁଳି ବ୍ୟବହାର କରୁଥିଲେ ଏବଂ ମାସ ଶେଷରେ ବିଲ୍ ପୈଠ କରୁଥିଲେ, କିନ୍ତୁ ଏବେ ଆଉ ଏପରି ହେବ ନାହିଁ। ଆଗ ପଇସା, ପରେ ବିଜୁଳି। ଆଜ୍ଞା ହଁ, ଆଗକୁ ଆପଣଙ୍କୁ ବିଜୁଳି ବ୍ୟବହାର କରିବା ପାଇଁ ଆଗୁଆ ପଇସା ଦେବାକୁ ହେବ, ଆଉ ଏଥିପାଇଁ ମିଟର ବଦଳିପାରେ। କେବଳ ସେତିକି ନୁହେଁ, ଦିନର ବିଭିନ୍ନ ସମୟରେ ବିଜୁଳି ବ୍ୟବହାର ପାଇଁ କମ୍ପାନୀ ଭିନ୍ନ ଭିନ୍ନ ଦେୟ ଆଦାୟ କରିବ। ସୌଭାଗ୍ୟ ଆଦି ବିଭିନ୍ନ ଯୋଜନାରେ ସବୁ ଘରକୁ ବିଜୁଳି ସଂଯୋଗ ଦିଆଯିବା ପରେ ଏବେ ଏଭଳି କିଛି ସଂସ୍କାରମୂଳକ ପଦକ୍ଷେପ ନେବା ଲାଗି କେନ୍ଦ୍ର ସରକାର ଯୋଜନା କରୁଥିବା ଜଣାପଡ଼ିଛି। ସବୁ ଘରକୁ ବିଦ୍ୟୁତ ସଂଯୋଗ ଦିଆଯିବା ପରେ ଏବେ ସମସ୍ୟା ବଢ଼ିଯାଇଛି। ବିଦ୍ୟୁତ ଶୁଳ୍କ ଅନାଦାୟ ରଖିବା ଭଳି ରୋଗ ଯେଭଳି ବ୍ୟାପୁଛି, ଏହା ସହ ହୁକ ପକାଇ ବିଜୁଳି ଚୋରି କରିବା ମଧ୍ୟ ବନ୍ଦ ହେଉନାହିଁ। କେବଳ ସେତିକି ନୁହେଁ, ମିଟରିଂ ଓ ମାସିକ ବିଲିଂ କ୍ଷେତ୍ରରେ ମଧ୍ୟ ବଡ଼ ସମସ୍ୟା ସୃଷ୍ଟି ହେଲାଣି। ଏ ସମସ୍ୟାକୁ ଦୂର କରିବା ପାଇଁ ସରକାର ଏବେ ବଣ୍ଟନ କମ୍ପାନୀଗୁଡ଼ିକୁ ସ୍ମାର୍ଟ ପ୍ରିପେଡ୍ ମିଟର ଲଗାଇବାକୁ ଅନୁମତି ପ୍ରଦାନ କରିବାକୁ ବିଚାର କରୁଛନ୍ତି। ଏ ସ୍ମାର୍ଟ ମିଟର ବ୍ୟବହାର ଦ୍ୱାରା ଦିନର ଭିନ୍ନ ଭିନ୍ନ ସମୟରେ ଗ୍ରାହକଙ୍କୁ ଭିନ୍ନ ଭିନ୍ନ ହାରର ଶୁଳ୍କ ଦେବାକୁ ପଡ଼ିବ। ଅର୍ଥାତ୍ ସକାଳେ 1 ୟୁନିଟ୍ ବିଜୁଳି ବ୍ୟବହାର ପାଇଁ ଯେତିକି ଶୁଳ୍କ ଆଦାୟ କରାଯିବ, ଖରାବେଳେ, ସନ୍ଧ୍ୟାବେଳେ ଏବଂ ରାତିରେ ତାହା ଅଲଗା ରହିବ। ଏହା ସହ ପ୍ରିପେଡ୍ ମୋବାଇଲ ଫୋନ୍ ଭଳି ବିଜୁଳି ଜାଳିବା ପାଇଁ ଆଗୁଆ ପଇସା ଜମା କରିବାକୁ ପଡ଼ିବ। ଫଳରେ ବିଜୁଳି ବ୍ୟବହାର ପରେ ଗ୍ରାହକଙ୍କ ବିଲ୍ ଆଉ ବାକି ରହିବ ନାହିଁ। ବିଜୁଳି ଚୋରିକୁ ରୋକିବା ପାଇଁ କଠୋର ନୀତି ଗ୍ରହଣ କରାଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ଅସାଧୁ ଲୋକମାନେ ଯେଭଳି ହୁକ ପକାଇ ବିଜୁଳି ଚୋରି କରିନପାରିବେ, ସେଥିପାଇଁ ବିଜୁଳି ତାରଗୁଡ଼ିକୁ ଖୁଣ୍ଟରେ ଟଣାଯିବା ବେଳେ ସେଗୁଡ଼ିକୁ କେବୁଲ ଭିତରେ ରଖାଯିବ। ଏହାସହ ବିଜୁଳି ଚୋରିକୁ ରୋକିବା ପାଇଁ ସରକାର ଅଧିକ ସ୍ୱତନ୍ତ୍ର ବିଜୁଳି ଥାନା ଖୋଲିବେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଆସନ୍ତା ଏପ୍ରିଲ ମାସଠାରୁ ଯଦି ଜାଣିଶୁଣି ଲୋଡ୍ ସେଡିଂ କରାଯାଏ ବା ବିଦ୍ୟୁତ କାଟ କରାଯାଏ, ତାହେଲେ କମ୍ପାନୀଗୁଡ଼ିକଠାରୁ ଜୋରିମାନା ଆଦାୟ କରାଯିବ। କିନ୍ତୁ ଜୋରିମାନାର ପରିମାଣ କେତେ ରହିବ, ତାହା ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗଗୁଡ଼ିକ ଦ୍ୱାରା ଧାର୍ଯ୍ୟ କରାଯିବ। ଉଲ୍ଲେଖଯୋଗ୍ୟ, ସବୁ ପରିବାରକୁ ବିଜୁଳି ସଂଯୋଗ ଦେବାକୁ ଯୋଜନା ହୋଇଛି। ସରକାର 2019 ସୁଦ୍ଧା ସବୁ ଘରକୁ ବିଜୁଳି ସଂଯୋଗ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଥିବା ବେଳେ ଏହା ପୂର୍ବରୁ ଉକ୍ତ ଲକ୍ଷ୍ୟ ହାସଲ କରିବେ ବୋଲି ଆଶା ରଖିଛନ୍ତି। ଏହାକୁ ଦୃଷ୍ଟିରେ ରଖିଲେ ଆଗାମୀ ଦିନରେ ବିଜୁଳି ଚାହିଦା ବହୁ ମାତ୍ରାରେ ବଢ଼ିଯିବ। ଏଥିପାଇଁ ବିଦ୍ୟୁତ ବଣ୍ଟନ ଜନିତ କ୍ଷତି ଓ ଚୋରିକୁ ରୋକିବାକୁ ସରକାର ପ୍ରିପେଡ୍ ମିଟର ଆଣିବାକୁ ଯୋଜନା କରିଛନ୍ତି। ଏଭଳି କିଛି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଦେବୁ ଆପଣଙ୍କୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ନମସ୍କାର।